ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାତିର ପିତାଙ୍କୁ ମନେ ପକାଇଛି ସାରା ଦେଶ। ବିଶ୍ୱବ୍ୟାପୀ ଆଜି ଅହିଂସା ଦିବସ ଭାବେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ଆଜି ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ଦଶମ ସ୍ୱଚ୍ଛ ଭାରତ ଦିବସ ପାଳନ କରିଛନ୍ତି। ସେହିପରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେଲେଙ୍ଗା ପେଣ୍ଠ ଯାଇ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗାନ୍ଧୀଜୟନ୍ତୀରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଦେଶ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ, ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଦେଇଛନ୍ତି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି। ଯୁଦ୍ଧର ଘନଘଟା ଭିତରେ ବିଶ୍ୱ ଯେତେବେଳେ ଥରହର ହେଉଛି, ସେତେବେଳେ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କ ବାର୍ତ୍ତାକୁ ମଧ୍ୟ ଅନୁଭବ କରୁଛି ବିଶ୍ୱ। ଆଜି ଗାନ୍ଧିଜୀଙ୍କ 155ତମ ଜୟନ୍ତୀ, ଆଉ ଇଏ ହେଉଛି ରାଜଘାଟର ଦୃଶ୍ୟ, ଯେଉଁଠାରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାପୁଙ୍କ ସମାଧି ଚାରିପଟେ ବୁଲି ସତ୍ୟ ଅହିଂସା ପ୍ରତି ନିଜର ସମର୍ପଣ ଭାବ ଦର୍ଶାଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ 2014ରେ ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ଆଜି ଏହାର 10 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ କିଛି ସ୍କୁଲ ପିଲାଙ୍କ ସହିତ ସ୍ୱଚ୍ଛ ଭାରତ ପାଳନ କରିଛନ୍ତି। ଏଥିସହିତ ଆଜି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଉଦ୍ଦେଶ୍ୟରେ 9600 କୋଟି ଟଙ୍କାର ପ୍ରକଳ୍ପକୁ ଦେଶ ପାଇଁ ସମର୍ପଣ କରିଛନ୍ତି।
स्वच्छ भारत इस सदी में दुनिया का सबसे बड़ा और सबसे सफल जन भागीदारी वाला, जन नेतृत्व वाला जन आंदोलन है। इस मिशन ने मुझे जनता जनार्दन की, ईश्वर रूपी जनता जनार्दन की साक्षात ऊर्जा के भी दर्शन कराए हैं।
ଗାନ୍ଧିଜୀଙ୍କ 155ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯାଇଥିଲେ କଟକ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠକୁ। 1934 ମସିହାରେ ମେ 15 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ଗାନ୍ଧିଜୀ ଏହିଠାରେ ରାତ୍ରିଯାପନ କରିଥିଲେ। ଏହି ପଡ଼ିଆରେ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ସ୍ୱଚ୍ଛତା ଅଭିଯାନ ସହ ଗାନ୍ଧୀଙ୍କ ସମ୍ପର୍କିତ ଫଟୋ ପ୍ରଦର୍ଶନୀ ସେଣ୍ଟର ଉଦ୍ଘାଟନ କରିଛନ୍ତି ଓ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ପରିବା ବ୍ୟବସାୟ କରି ପେଟ ପୋଷୁଥିବା ଅନ୍ତର୍ଯାମୀ ବେହେରାଙ୍କ ଚାଳ ଘରେ ବସି ଖାଇଥିଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ହେଉ ବା ଆମ ଓଡ଼ିଶାରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ଗାନ୍ଧିଜୀଙ୍କ ମାର୍ଗରେ ଆମ ସରକାର କାମ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଗାନ୍ଧିଜୀଙ୍କର ଆଉ ଏକ ସ୍ୱପ୍ନ ଥିଲା ସମାଜର ଶେଷ ଧାଡ଼ିରେ ଥିବା ଲୋକର ବିକାଶ କଲ୍ୟାଣ। ଆଉ ସେଇଥିପାଇଁ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି 80 କୋଟି ଲୋକଙ୍କୁ ମାଗଣାରେ ଆଜି ଗରିବ କଲ୍ୟାଣ ଯୋଜନାରେ ଆଜି ରାସନ ଦେଉଛନ୍ତି। ଗାଁ ଗାଁରେ ପକ୍କା ସଡ଼କ, ପିଇବା ପାଣି, ବିଜୁଳି, ଏପରିକି ଇଣ୍ଟରନେଟ୍ ସୁବିଧା ମଧ୍ୟ ମିଳିପାରୁଛି। ଗାନ୍ଧିଜୀ କହିଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ଆଜି ମୋଦିଜୀ ନେତୃତ୍ୱରେ ଭାରତର ଗାଁ ଗୁଡ଼ିକ ଦେଶର ବିକାଶକୁ ଆଜି ଆଗେଇ ନେଉଛନ୍ତି ଏବଂ ସେ ଗାନ୍ଧିଜୀଙ୍କର ସ୍ୱପ୍ନକୁ ଆଜି ମୋଦିଜୀ ତାକୁ ଆଜି ପୁରା କରୁଛନ୍ତି।
ଆଜି ମଧ୍ୟ ଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 120ତମ ଜୟନ୍ତୀ ପାଳନ କରିଛି। Bureau report, news 7।